ଶ୍ରୀନଗରର ଲାଲଚୌକରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରାଯାଇଛି। ତେବେ କେବଳ ଆମେ ସହରାଞ୍ଚଳ କଥା କହିବାନି, ଅନେକ ଗ୍ରାମାଞ୍ଚଳରେ ମଧ୍ୟ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ଆଜି ଯେତେବେଳେ 76ତମ ସ୍ୱାଧୀନତା ଦିବସ ରହିଛି, ତେବେ ଆଜିର ଦିନରେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଯେଉଁ ବୀରପୁତ୍ରମାନେ ରହିଥିଲେ, ସ୍ୱାଧୀନତା ସଂଗ୍ରାମୀମାନେ ରହିଥିଲେ, ସେମାନଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆଜି ସାରା ଦେଶ। ସେମାନଙ୍କ ସ୍ମୃତିଚାରଣ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ସୀମାରେ ମଧ୍ୟ ସେନା ଯବାନମାନେ ସ୍ୱାଧୀନତା ଦିବସ ପାଳନ କରିଛନ୍ତି। ଏପଟେ ଶ୍ରୀନଗରର ଚିତ୍ର ଆସୁଛି, ଲାଲଚୌକର ଚିତ୍ର, ଯେଉଁଠି ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରାଯାଇଛି। ତେବେ ଦେଶ ପାଳୁଛି ଆଜି 76ତମ ସ୍ୱାଧୀନତା ଦିବସ। ଇଂରେଜଙ୍କ ଶାସନ ଅଧୀନରେ ପ୍ରାୟ 200 ବର୍ଷ ରହିବା ପରେ 1947 ମସିହା ଆଜିର ଦିନରେ ଦେଶ ସ୍ୱାଧୀନ ହୋଇଥିଲା। ଦେଶକୁ ସ୍ୱାଧୀନ କରିବାକୁ ଅନେକ ସଂଘର୍ଷ ହୋଇଛି, ଅନେକ ସଂଗ୍ରାମ ହୋଇଛି, ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମଧ୍ୟ ହୋଇଛନ୍ତି।